ଜୟ ଶ୍ରୀକୃଷ୍ଣ। ଜ୍ଞାନଦୀପ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଶ୍ରୀ ଗଣେଶ ବିଘ୍ନେଶ୍ୱରଙ୍କର ଶ୍ରୀଚରଣରେ ଏ ଅଜ୍ଞାନ ଅଧମ ପ୍ରଣାମ କରୁଛି। ଯେଉଁ ପ୍ରଭୁଙ୍କର ଚରଣ କମଳର ଦିବ୍ୟ ମକରନ୍ଦ ପରମହଂସ ମହାତ୍ମାମାନଙ୍କ ଦ୍ୱାରା ଆସ୍ୱାଦିତ ଭକ୍ତଜନଙ୍କ ମନରେ ନିବାସ କରୁଥିବା ସେହି ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ନମସ୍କାର କରୁଛି। କୃଷ୍ଣಂ ନାରାୟଣಂ ବନ୍ଦେ, କୃଷ୍ଣಂ ବନ୍ଦେ ବ୍ରଜପ୍ରିୟಂ, କୃଷ୍ଣಂ ଦ୍ୱୈପାୟନಂ ବନ୍ଦେ, କୃଷ୍ଣಂ ବନ୍ଦେ ପୃଥାସୁତମ୍। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର 16, 17 ଏବଂ 18 ନମ୍ବର ଶ୍ଲୋକ ଉପରେ ଆଲୋଚନା କରିବା। ପୂର୍ବ ଶ୍ଲୋକରେ ଅର୍ଜୁନ, ଭଗବାନ ଶ୍ରୀକୃଷ୍ଣ ଏବଂ ଭୀମ କିଭଳି ନିଜ ନିଜର ଶଙ୍ଖକୁ ବଜାଇଥିଲେ, ତାହା ବର୍ଣ୍ଣନା କରି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଥିଲେ। ବର୍ତ୍ତମାନ ଶ୍ଲୋକରେ ସଞ୍ଜୟ ବର୍ଣ୍ଣନା କରି ଧୃତରାଷ୍ଟ୍ରକୁ କହୁଛନ୍ତି, ଅନନ୍ତ ବିଜୟಂ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିରଃ ନକୁଳଃ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୟୋ। ଅର୍ଥାତ୍ କୁନ୍ତିପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଇଲେ ତଥା ନକୁଳ ଓ ସହଦେବ ସୁଘୋଷ ଓ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ଏହି ଶବ୍ଦକୁ ବ୍ୟାଖ୍ୟା କରାଯାଇଛି। ଅନନ୍ତ ବିଜୟମ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୟୋ। ଅର୍ଜୁନ, ଭୀମ ଓ ଯୁଧିଷ୍ଠିର ତିନିହେଁ କୁନ୍ତୀଙ୍କର ପୁତ୍ର ତଥା ନକୁଳ ଓ ସହଦେବ ଦୁହେଁ ମାଦ୍ରୀଙ୍କର ପୁତ୍ର। ଏହି ଦୁଇ ପ୍ରଭେଦ ଦର୍ଶାଇବା ପାଇଁ ଏଠାରେ ଯୁଧିଷ୍ଠିରଙ୍କର ଉଦ୍ଦେଶ୍ୟରେ କୁନ୍ତି ପୁତ୍ର ବିଶେଷଣ ଦିଆଯାଇଛି। ଯୁଧିଷ୍ଠିରଙ୍କୁ ରାଜା କହିବାର ତାତ୍ପର୍ଯ୍ୟ ହେଲା, ଯୁଧିଷ୍ଠିର ବନବାସ ପୂର୍ବରୁ ନିଜ ଅଧା ରାଜ୍ୟ ବା ଇନ୍ଦ୍ରପ୍ରସ୍ଥର ରାଜା ଥିଲେ ଏବଂ ନିୟମ ଅନୁସାରେ 12 ବର୍ଷ ବନବାସ ଓ 1 ବର୍ଷ ଅଜ୍ଞାତବାସ ପରେ ସେ ରାଜା ହେବାର ଥିଲା। ରାଜା ବିଶେଷଣ ଦେଇ ସଞ୍ଜୟ ଏହା ମଧ୍ୟ ସଂକେତ କରିବାକୁ ଚାହାନ୍ତି, ଭବିଷ୍ୟତରେ ଧର୍ମରାଜ ଯୁଧିଷ୍ଠିର ହିଁ ସମଗ୍ର ଭୂମଣ୍ଡଳର ରାଜା ହେବେ। ଏହି ଶ୍ଲୋକର ଏହା ଥିଲା ବ୍ୟାଖ୍ୟା। ଅନନ୍ତ ବିଜୟମ ରାଜା କୁନ୍ତିପୁତ୍ର ଯୁଧିଷ୍ଠିର ନକୁଳ ସହଦେବଶ୍ଚ ସୁଘୋଷ ମଣି ପୁଷ୍ପକୟୋ। ବର୍ତ୍ତମାନ 17 ନମ୍ବର ଶ୍ଲୋକ ଉପରେ ଆଲୋଚନା କରିବା। କ'ଣ କହିଛନ୍ତି ସଞ୍ଜୟ? କାଶ୍ୟଶ୍ଚ ପରମେଶାସଃ ଶିଖଣ୍ଡୀ ଚ ମହାରଥାଃ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚ ପରାଜିତାଃ। ଇଏ ଥିଲା 17 ନମ୍ବର ଶ୍ଲୋକ। ବର୍ତ୍ତମାନ 18 ନମ୍ବର ଶ୍ଲୋକରେ କ'ଣ ବର୍ଣ୍ଣନା କରିଛନ୍ତି? ଦ୍ରୁପଦ ଦ୍ରୌପଦେୟାଶ୍ଚ ସର୍ବଶ୍ଚ ପୃଥିବୀପତେ ସୌଭଦ୍ରାଶ୍ଚ ମହାବାହୁ ଶଙ୍ଖାନ ଦଧ୍ୟୁଃ ପୃଥକ ପୃଥକମ୍। ଏ ଥିଲା 18 ନମ୍ବର ଶ୍ଲୋକ। ଏଇ ଦୁଇ ଶ୍ଲୋକରେ ଅର୍ଥାତ ହେଲା, ହେ ରାଜନ, ଶ୍ରେଷ୍ଠ ଧନୁଧାରୀ କାଶୀରାଜ, ମହାରଥୀ ଶ୍ରୀଖଣ୍ଡୀ ଏବଂ ଧୃଷ୍ଟଦ୍ୟୁମ୍ନ ରାଜା ବିରାଟ, ଅଜୟ ସାତ୍ୟକୀ, ରାଜା ଦ୍ରୁପଦ ଓ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ତଥା ଦୀର୍ଘ ବାହୁ ବିଶିଷ୍ଟ ସୁଭଦ୍ରା ପୁତ୍ର ଅଭିମନ୍ୟୁ, ଏ ସମସ୍ତେ ସବୁ ଦିଗରୁ ଭିନ୍ନ ଭିନ୍ନ ନିଜ ନିଜର ଶଙ୍ଖ ବଜାଇଲେ। ଏହି ଦୁଇ ଶ୍ଲୋକକୁ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଛି। କ'ଣ କରାଯାଇଛି? ମହାରଥୀ ଶ୍ରୀଖଣ୍ଡୀ ବଡ଼ ସୁରବୀର ଥିଲେ। ଇଏ ପୂର୍ବଜନ୍ମରେ ଜଣେ ନାରୀ ବା କାଶୀ ରାଜାଙ୍କର କନ୍ୟା ଅମ୍ବା ଥିଲେ ଏବଂ ଏ ଜନ୍ମରେ ମଧ୍ୟ ରାଜା ଦ୍ରୁପଦଙ୍କର ପୁତ୍ରୀ ହୋଇ ଜନ୍ମ ହୋଇଥିଲେ। ପରେ ଏହି ଶିଖଣ୍ଡୀ ସ୍ତୁଣାକର୍ଣ୍ଣ ନାମକ ଯକ୍ଷଠାରୁ ପୁରୁଷତ୍ୱ ପ୍ରାପ୍ତ କରି ପୁରୁଷ ହେଲେ। ଭୀଷ୍ମ ଏକ ସବୁ କଥା ଜାଣିଥିଲେ ଏବଂ ଶ୍ରୀଖଣ୍ଡୀକୁ ସେ ନାରୀ ବୋଲି ମନେ କରୁଥିଲେ। ଏହି କାରଣରୁ ସେ ତାଙ୍କ ଉପରକୁ ଶର ଚଳାଉ ନଥିଲେ। ଯୁଦ୍ଧ ସମୟରେ ଅର୍ଜୁନ ଏହାକୁ ଆଗରେ ରଖି ଭୀଷ୍ମଙ୍କ ଉପରକୁ ଶର ନିକ୍ଷେପ କରି ତାଙ୍କୁ ରଥରୁ ତଳକୁ ଖସାଇ ଦେଇଥିଲେ। ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁ ବହୁତ ସୁରବୀର ଥିଲେ। ଯୁଦ୍ଧ ବେଳେ ସେ ଦ୍ରୋଣଙ୍କ ଦ୍ୱାରା ନିର୍ମିତ ଚକ୍ରବ୍ୟୁହରେ ପ୍ରବେଶ କରି ନିଜର ପରାକ୍ରମ ବଳରେ ଅନେକ ବୀରକୁ ସଂହାର କଲେ। ଶେଷରେ କୌରବ ସେନାର ଛଅ ମହାରଥୀ ମିଶି ଅନ୍ୟାୟପୂର୍ବକ ତାଙ୍କୁ ଘେରିଯାଇ ଅସ୍ତ୍ରଶସ୍ତ୍ର ଚଳାଇଥିଲେ। ଦୁଶାସନର ପୁତ୍ର ଗଦା ପ୍ରହାର କରିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ସଞ୍ଜୟ ଶଙ୍ଖବାଦନର ବର୍ଣ୍ଣନାରେ କୌରବ ସେନାର ସୁରବୀରମାନଙ୍କ ମଧ୍ୟରୁ କେବଳ ଭୀଷ୍ମଙ୍କ ନାମ କହିଥିଲେ ଏବଂ ପାଣ୍ଡବ ସେନାର ସୁରବୀରମାନଙ୍କ ମଧ୍ୟରୁ ଭଗବାନ ଶ୍ରୀକୃଷ୍ଣ, ଅର୍ଜୁନ, ଭୀମ ପ୍ରଭୃତି 18 ଜଣ ବୀରଙ୍କର ନାମ କହିଲେ। ଏଥିରୁ ଜଣାପଡ଼ୁଛି ଯେ ସଞ୍ଜୟଙ୍କ ମନରେ ଅଧର୍ମ ପକ୍ଷ ବା କୌରବ ସେନା ପ୍ରତି ଆଦର ନାହିଁ। ସେଥିପାଇଁ ସେ ଅଧର୍ମ ପକ୍ଷର ଅଧିକା ବର୍ଣ୍ଣନା କରିବାକୁ ଉଚିତ ମନେ କରୁନାହାନ୍ତି। ତାଙ୍କର ମନରେ ଧର୍ମପକ୍ଷ ବା ପାଣ୍ଡବ ସେନା ପ୍ରତି ଆଦର ଥିବାରୁ ଏବଂ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବଙ୍କ ପ୍ରତି ଆଦର ଭାବ ଥିବାରୁ ସେ ସେମାନଙ୍କ ପକ୍ଷର ଅଧିକ ବର୍ଣ୍ଣନା କରିବାକୁ ଉଚିତ ମନେ କରୁଛନ୍ତି ଏବଂ ଏହାର ବର୍ଣ୍ଣନାରେ ତାଙ୍କୁ ଆନନ୍ଦ ମଧ୍ୟ ମିଳୁଛି। ଇଏ ଥିଲା ଆଜିର ବିଷୟବସ୍ତୁ ତଥା ଗୀତାର ପ୍ରଥମ ଅଧ୍ୟାୟର 16, 17 ଏବଂ 18 ନମ୍ବର ଶ୍ଲୋକର ଅର୍ଥାତ୍ ବା ବ୍ୟାଖ୍ୟା। ଏତିକିରେ ଆଜିର ବିଷୟକୁ ବିଶ୍ରାମ ଦିଆଯାଉଛି। ଭଗବାନ ଆପଣଙ୍କର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।